ନୟାଗଡ଼ ଜିଲ୍ଲା ମହାକୁମାରେ ବିଶ୍ୱ ରେଡକ୍ରସ ଦିବସ ଉପଲକ୍ଷେ ନୟାଗଡ଼ ରେଡକ୍ରସ ସ୍ୱେଚ୍ଛାସେବୀ ସଂଗଠନ ତଥା ଜିଲ୍ଲା ପ୍ରଶାସନର ମିଳିତ ସହଯୋଗରେ ଏକ ଶୋଭାଯାତ୍ରା ବାଜେନ୍ଦ୍ର ହାଇସ୍କୁଲଠାରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ପହଞ୍ଚିବା ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ବିଶ୍ୱ ରେଡକ୍ରସ ଦିବସ ଅବସରରେ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ବିଧାନ ରାୟ, ମ୍ୟୁନିସିପାଲିଟି ଚେୟାରମ୍ୟାନ ଶ୍ରୀମତୀ ନିରୁପମା ଖଟେଇ, ବ୍ଲଡ ବ୍ୟାଙ୍କ ଅଧିକାରୀ ଡାକ୍ତର ଅଜୟ ବାହିନୀପତି, ସ୍ୱୟଂଶାସିତ ମହାବିଦ୍ୟାଳୟର ରାଜନୀତି ବିଜ୍ଞାନର ଅଧ୍ୟାପକ ଶ୍ରୀଯୁକ୍ତ ଦିଲୀପ ଜେନା ଓ ସନ୍ଧ୍ୟାରାଣୀ ମହାପାତ୍ର ପ୍ରମୁଖ ବିଶ୍ୱ ରେଡକ୍ରସ ଉପଲକ୍ଷେ ଭାଷାର ଆବେଗକୁ ପରିପ୍ରକାଶ କରିଥିଲେ। ଏହି ବିଶ୍ୱ ରେଡକ୍ରସ ଦିବସ ଅବସରରେ 15 ଜଣ ସ୍ୱେଚ୍ଛାସେବୀ ରକ୍ତଦାନ କରିଥିଲେ। ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସିଥିବା 25 ଜଣ ସମାଜସେବୀଙ୍କୁ ମାନପତ୍ର ସହ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ବିଶ୍ୱ ରେଡକ୍ରସ ଦିବସ ଅବସରରେ ମଞ୍ଚ ପରିଚାଳନା କରିଥିଲେ ଶ୍ରୀଯୁକ୍ତ ରାମକୃଷ୍ଣ ରଥ। ପରିଶେଷରେ ସଭା ସାଙ୍ଗ କରାଯାଇଥିଲା। ନୟାଗଡ଼ରୁ ବିଜୟ କୁମାର ସେଠୀଙ୍କ ରିପୋର୍ଟ, ବହୁଜନ ମିଡିଆ।